ଯାଉଛି ବର୍ତ୍ତମାନ। କେମିତି ଲାଗୁଛି କହିବ।
ଖାଇବୁ।
ତାଙ୍କର ଛୁଇଁ ଆଣିଥିଲେ।
ହୁଁ।
ଦେଖନ୍ତୁ, ମୋର ବାପା ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଏରା ସବୁ ମିଠା ଫିଠା ଆଣିଛନ୍ତି।
ହୁଁ।
ଇହି, ଏରା ଯାଉ ଯାଉ ବାପା ଲାଗୁଛି, ଦେଖ କେମିତି କଣ ଲାଗୁଛି। ହେଇଥିବ କ'ଣ ଦେଖିବା କେମିତିଆ ଛତୁ। ଓ ଧଳା।
ଛତୁ ଏଇ ଇଏ ଛତୁ, ମଉଳା ଛତୁ, ମଉଳା ଛତୁଟା।
ଏ ଯେମିତିଆ ମତେ ଦେଇଥିଲ ନା? ହଁ ମ, ଯୋଉ ଦେଇଥିଲ 3-4 କିଲୋ।
ହୁଁ।
ଏଇ ଛତୁଟା କିଛି
ମାନେ ସେ ଟିକେ ଟିକେ ଲାଳୁଆ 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 ଟିକେ ଲାଗିବ।
ଟେଷ୍ଟ ନଥାଏ ନା? ଆର ଛତୁଟା ଟେଷ୍ଟ। ହଉ, ଏଇଟା କ'ଣ ଫେଣି?
ହୁଁ।
ତାଙ୍କର ଆଣିଥିଲେ ଫେଣି। ଘରେ ସେଉ ଥିଲା ନା ତାଙ୍କର?
ହୁଁ। କାଲି ସବୁ ବଣ୍ଟା ବଣ୍ଟି ହେଇଗଲା, ବାଣ୍ଟିଦେଲୁ।
କ'ଣ ବାଣ୍ଟିଦେଲ?
ଏଇ ଇଏ।
ପରିବା ଏମିତି ଆଣିଛନ୍ତି ବାପା, ରଖିଦେଲେଣି। ମୁଁ ସବୁ ସଜାଡ଼ିକିନା ଆହୁରି କେତେ ଜିନିଷ ସବୁ ଆଣିଛନ୍ତି ଦେଖନ୍ତୁ। ସବୁ ଆସିଛି ଗାଁରୁ ଆମର ଉଖୁଡ଼ା। ତାଙ୍କର ଉଖୁଡ଼ା ଆଣିଥିଲେ ନା? ନା, ଆମର ଉଖୁଡ଼ା।
ନାଇଁ, ତାଙ୍କର।
ଉଖୁଡ଼ା, ଲିଆ, ଇଏ ହେଲା ଚୁଡ଼ା। ପିମ୍ପୁଡ଼ି ହେଇଛନ୍ତି କୋଉଥିରେ ଗୋଟେ।
ଇଲେକ୍ସନ୍।
ଇ ଆମେ ଥୋଇ ଦେଇଛେ, ଭଲ ଚଲେଇଥାନ୍ତେ ସିଏ। କୋଉଥିରେ ହେଇଛି କାହିଁ ଜଣା ପଡୁନି ତ।
ହେଇଯାଇଥିବେ ଗୋଟେ ଗୋଟେ ହେଇଥିବେ ଯଦି ଘଣ୍ଟି।
ଆଁ।
ଘଣ୍ଟି ଯଦି ହେଇଥିବେ କି।
ଏଇଠି ଚୁଡ଼ା ଉପରେ ଚାଲୁଛନ୍ତି, କାହିଁ ତ କିଛି ଜଣା ପଡୁନି।
ହଁ, ତା ଚାରିପଟେ ଦେଇଦେବୁ ଇଏ।
ଲକ୍ଷ୍ମଣ ରେଖା ମାରିଦେଲେ ହବ।
ଲକ୍ଷ୍ମଣ ରେଖା ମାରିଲେ ଆଉ ଭିତରକୁ ଯିବେନି, ଯୋଉତକ ଥିବେ ଆହୁରି ମରିବେ।
ହୁଁ।
ଚୁଡ଼ା ଗୁଡ଼ା ଟିକେ ଦେଖିକି ଉଖୁଡ଼ାଟା ଖାଇ ଖାଇ।
ସୁଜି ଉଖୁଡ଼ା କଲେ ବଢ଼ିଆ ଲାଗିବ। ସୁଜି ଉଖୁଡ଼ା ଯୋଉ ତମକୁ ଭଲ ଲାଗେ?
ବଢ଼ିଆ। ମୁଁ ଓଷା କଲେ ଆହୁରି ଭଲ।
ଯୋଉ ଇଏକୁ କ'ଣ ସେଟା, ଜନ୍ମାଷ୍ଟମୀକୁ।
ହଁ, ସୁଜି ଉଖୁଡ଼ାକୁ ବଢ଼ିଆ ଲାଗେ।
ସୁଜି ଉଖୁଡ଼ା ଆଗରୁ ବୋଉ କରେ ଯୋଉ ସୁଜି ଉଖୁଡ଼ା, ମିଠା କେତେ କ'ଣ ନା। ବାଦାମ ଆମର ସିଝା ହେଇକି ରଖା ହେଇଛି, ଖାଇବାକୁ ନାହିଁ କେହି, ଖରାପ ହେଇଗଲାଣି ଅଧା। ମିଠା ଗୁଡ଼ା କୋଉଠି ଥୋଇବି ବୋଲି ଭାବୁଛି।
ଫ୍ରିଜରେ ରଖିଦଉନୁ।
କି ଓଜନ!
କମ ଓଜନ ହଉଛି?
ଏତେ ଓଜନ କ'ଣ?
ମାନେ ଚିନି ଅଂଶ ବେଶୀ ଦେଇଛନ୍ତି।
ହଁ, ଜଣା ପଡୁଛି।
ମିଠା ମୁଁ ବାଦାମ ଆଣିଥିଲି।
ହଁ, ଅଦା ଖାଇଛ?
ହଁ, ଖାଇଥିଲି।
ନଡ଼ିଆ ଆସିଗଲା। ଛତୁ ଦିକ ରାନ୍ଧିଦେବା। ସେ କ'ଣ ଫୋନ୍ ତ କରିନାହାନ୍ତି। ଆଉ କରନ୍ତୁ।
କରନ୍ତୁ।
ଆଉ ମୁଁ ଯାଉଛି ରୋଷେଇ କରି, ଯାହା କାଟକୁଟି କରିଦେଇଥିବି, ନହେଲେ ଆସିଲେ ହଠାତ୍ କରିଦେବା। ଆମର ଆଜି କଲରା ଭଜା, ଛତୁ ତରକାରୀ ଆଉ ଡାଲମା କରିବି। କାଙ୍କଣ ଭାଜିଦେବା। ଡାଲମି। ପୁଅ ଆମର ପରଟାକୁ ଭଜା ନେଇଛି, ଆହୁରି ଏତିକି ରଖିଛି। ମୁଁ ଏବେ ଯାଇ ଖାଇନି, ଖାଇବି କ'ଣ।
ଗରମ। ମାନେ ପାଣି ପିଇନ କିଛି? କିଛି ପାଣି ପିଇନ ଏତେ ଯାଏଁ କଣ ପାଇଁ? ପିଇଛ ଅଧା। ଆଉ କ'ଣ ଲାଗୁଛି? ବୁଲେଇ ଲାଗୁଛି ମୁଣ୍ଡ ଏବେ? ହୁଁ, ମାନେ
ମୁଁ ବୁଲୁଛି। ହଁ,
ଗୁଲୁରିର ପିଲାବେଳର ଫଟୋ।
ଶୀତ ହଉଛି।
ଏ
କାଲି ବର୍ଷା ହେଇଥିଲା କି?
ମଧୁସୂଦନ ହେଇଥିଲା।
ଏବେ ବର୍ଷା ହେଇଥିଲା କାଲି।
ହେଁ, ବର୍ଷା ହଁ, ସବୁଦିନ ତ ହଉଛି କହିଲା ଭଳିଆ।
ଆମ ଆଡ଼େ ବି ନାହିଁ।
ଡେଲି ହେଉଛି ବର୍ଷା। ଏବେ ବି ଆସିଲାଣି ବର୍ଷା। ସବୁଦିନ ହେଇ ଚାଲିବ ବର୍ଷା। କି ଆକ୍ୱାରିୟମ ମାଛ ରଖିବ ବୋଲି ରଖୁଛି ଯେ କେଉଁଦିନ ରଖିବ କି ସବୁ ସଫାସଫି କଲି ପୁଅ ଭଜା ସରିଗଲା।
ଡାଲି ଆମର ସରିଗଲା, କାଙ୍କଡ଼
ଏବେ ଏଇଠି ଦେଖନ୍ତୁ ମସରୁମ୍ ହେଲା, କଲରା ଭଜା। ଆମର ଲଙ୍କା ନାହିଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପୋଡ଼ିକିନା ନେଉଛି, ବାପା ଖାଇବେ। ଲଙ୍କାଟା କ'ଣ ପାଇଁ ପୋଡ଼ନ୍ତି? ପୋଡ଼ିକି ଖାଇବ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଖାଇଚାଲ, ଖାଇଚାଲ।
ବଳିଗଲା।
ଆଁ,
ଟମାଟୋ ବଳିଗଲା।
ବେଶୀ ହେଇଗଲା ନା? ମୁଁ ଜାଣିଛି ପରା। କ'ଣ ଲାଗୁଛି?
ଲାଗୁନି ଆମ୍ବିଳା ବେଶୀ ଯେ।
ଏଇରା ଖଟା ଟମାଟୋ ତ ନୁହଁ। ମୁଁ ଗରମ କରିଛି ତମ ପାଇଁ ପାଣି।
ହଁ, ଗରମ କରିକି ଟିକେ ଚଳେଇବ, ଟିକେ ଅଳ୍ପ ଟିକେ ରହିବ।
ହଉ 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 ହଉ। ଥର୍ମୋ ଯୁଆଡ଼େ ଯିବ ଥର୍ମୋ ଫ୍ଲାସ୍କଟାକୁ ନେଇକି ଯିବ। ବେଶୀ ଗରମ ହେଇଛି, ଏଇଥିରେ ଥାଉ।
ଢାଳିଦେ, ଢାଳିଦେ ତ।
ଆଉ ଭାଜି ହବ ନାହିଁ। ଶୋଇ ଆମେ ଚାଲିଲୁ ମାର୍କେଟ ପାର୍ଲର। ମୁଁ ଏବେ ଯାଉଛି କାହ୍ନା ପାଇଁ। କାଲି ଜନ୍ମାଷ୍ଟମୀ, ଆମେ କିଣିବୁ ଡ୍ରେସ୍। ଏବେ ଆମେ ପାର୍ଲରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏ ଆଜି କ'ଣ ଗହଳି ନାହାନ୍ତି କି ବର୍ଷାକୁ? ମୋର ଟିକେ ମୋଟା ସାଇଜ୍ କରିବ ଟେକିକିନା, କାରଣ ପତଳା ପତଳା ମୋର ଆଇବ୍ରୋ।
ଭିତରେ ଟିଣ ଫିଣ ନାହିଁ ତ?
କଟୁନି ସେ ଆଉ।
ନାଇଁ ମ, ସେ ଗିଫ୍ଟ ଫିଫ୍ଟ ରଖିଛନ୍ତି ବୋଧେ।
ଫୁଟିବ।
ଫୁଟିବ ତ?
ଆରେ।
ନାଇଁ, ହାର୍ଡ ଅଛି ନା, ହାର୍ଡ ଅଛି ଆଇସ୍କ୍ରିମ୍ ନା।
ସାର୍ କହିଲେ କି ଖାଇବ କ'ଣ ଅର୍ଡ଼ର ଦିଅ। ଆମେ କାଲି କିଛି ଅର୍ଡ଼ର ଦେଇନଥିଲୁ ଯେ ଆଜି ମୁଁ କହିଲି ପୁଅ ୟାକୁ କହିଲି କ'ଣ ମଗେଇବ, ମେକ୍ସିକାନ କ'ଣ, Mexican rice.
Mexican Rice.
Mexican rice ଏଇଟା ଗୋଟେ ନୂଆ ନା। ଓହୋ, କିଏ ଏଟା ଜାଣିଛି କହିଲି।
ଫରେନ୍ ଡିସ୍ ଏରା ସବୁ।
ଏଇଟା ସେ କରିକି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଦେଲା। ମୁଁ ପଳେଇ ଆସିଲି, ମୁଁ କହିଲି କରିଛ? ସେ କହିଲେ ନାଇଁ। ତାପରେ ଗୋଟେ 5 ମିନିଟ୍ରେ କରିକି ଦେଲା। ଆଜି ବହୁତ କେତେ କେକ୍ କଟା ହେଇଛି ଜାଣିଛୁ? ଆଜି ପ୍ରବଳ କେକ୍।
ଏଇଟା କ'ଣ?
ମୁଁ ବି ସୁପ୍ ଖାଇଛି।
ଏଇଟା କ'ଣ କ'ଣ
ଆଜି ସବୁ ଦେଲେ ଷ୍ଟୁଡେଣ୍ଟ ମାନେ ଯୋଉ ସାର୍ ମାନଙ୍କୁ, ଟ୍ରେନର ମାନଙ୍କୁ।
କ'ଣ ମିଶିଛି?
ମାନେ ବିରିୟାନୀ ଯେମିତି କରନ୍ତିନି ଏମିତି, ଖାଲି ଚିଜ୍ ହେଲେ ମିଶୁଛି ଏଥିରେ, ମାନେ ଗୋଟେ କ୍ଷୀର ପଦାର୍ଥ।
ହଁ, ବେଶ।
ମେକ୍ସିକାନ ରାଇସ୍, ଇଏ ନୂଆ ଡିସ୍ ଗୋଟେ। ଆରେ, ଭାତ କେତେବେଳେ କଲା କିରେ? ସେଇଟା
ଆଗରୁ କରିଥିବେ ବୋଧେ, ସବୁ ମିଶଉଛନ୍ତି।
କରିକି ରଖିଥିବ। ଏଇ ରାଇସ୍ଟା କରିକିନା ବୋଧେ ରଖିଥିଲା। ଆଉ
ବିରିୟାନୀ କରିଥାନ୍ତ।
ବିରିୟାନୀ କହିଥାନ୍ତି।
ଏଇଟା ଗୋଟେ ଏମିତିଆ ଟାଇପ୍ର ଯେ ଏଇଟା ଗୋଟେ ଅଲଗା, ଏଥିରେ ଚିଜ୍ ଚିଲି, ମାନେ ଏଇଟା ଗୋଟେ ଚିଲି ଆଇଟମଟା।
ଏଇଟା ଭଲ ଲାଗୁଛି, ଟେଷ୍ଟି।
ଏଇଟା ପ୍ଲେଟ୍
ଲୁଣି ନା ମିଠା?
ମିଠା ନୁହଁ।
ଲୁଣି।
ଏଇଟା କେତେ ନବ ପ୍ଲେଟ୍?
150।
150 ନା 160।
ଇଏ ତ
ମୁଁ ଏବେ ଆସିକି ଘରେ ପହଞ୍ଚିଗଲି।
ଏଥିରେ ମାଂସ ହେରିକା ମିଶିଥିବ।
କହିଲେ ଅଣ୍ଡାକୁ ପନିର ମିଶେଇଛି ନା କ'ଣ?
ପନିର।
ପନିର, ଚିକେନ।
ଜାଣେ କ'ଣ ଏତେ କିଛି ଜଣା ପଡୁନି।
ସିଏ କହିଲେ ଭେଜ୍ ଯେ, ମୁଁ କହିଲି ନାଇଁ, ନନ୍ ଭେଜ୍ କରିଦେବ, ପୁଅ ଖାଇବ ତ।
Bye bye, good night.
Veg ଖାଇକି ଭଲ କଥା, ଭେଜ ପନିର ଖାଇନା।
ଚାଲ, ତମ ପାଇଁ କ'ଣ ହବ? ରୁଟି କି ଆଳୁ ଭଜା କରିଦେବି ନା କ'ଣ ଖାଇବ କହୁନ?
ଆଳୁ ଭଜା କଣ?
ଆଳୁ ନାଇଁ ମ, ପୋଟଳ, କାଙ୍କଣ ଯାହା ଅଛି ସବୁ, ନା ସନ୍ତୁଳା କରିଦେବି?
ସନ୍ତୁଳା କର।
ହଉ, ସବୁ ପରିବା ମିଶେଇକି ଟିକେ ଟିକେ ଆଉ ସନ୍ତୁଳା କରିଦେବା।
ହଁ।
ସନ୍ତୁଳା ଏବେ ହବ, ରୁଟି ହବ।
କେତେ କେକ୍ କାଟା ହେଲା?
ସକାଳେ ଗୋଟେ କାଟା ହେଇଥିଲା, ତାପରେ ଏଇ ସନ୍ଧ୍ୟାବେଳୁ ଗୋଟେ କାଟା ହେଲା, ତାପରେ ଏବେ ଗୋଟେ କାଟା ହେଲା। ଏରା ସବୁ ଏମିତି ଖାଇକିନା ଅଧା ଚୁଡ଼ା ଫୁଡ଼ା ଏମିତି ଥୋଇଛୁ। ଗୋଟେ କୋଉଥିରେ କଭର ଦିଆହେଲେ ରଖିଦେଇଥାନ୍ତୁ। କ'ଣ ଏ ଅସନା କରିଛୁ?